ରାଜନଗର ଭିତରକନିକା ଅଭୟାରଣ୍ୟ ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ। ଗେଟ୍କୁ ଲାଗି ବାଙ୍କୁଆଳ ଗାଁରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ହୋଟେଲକୁ ଉଚ୍ଛେଦ କରାଯାଇଛି। ଭିତରକନିକା ଉନ୍ନତିକରଣ ପାଇଁ ହୋଇଛି ଜବରଦଖଲ ଉଚ୍ଛେଦ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ବି ଏହି ପ୍ରତିଷ୍ଠାନଗୁଡ଼ିକ ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ କରିଆସୁଥିଲେ। ବାରମ୍ବାର ନୋଟିସ୍ ପରେ ଆଜି ପ୍ରଶାସନ ଚରମ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଯେଉଁମାନେ ସରକାରୀ ଜମିରେ ସ୍ଥାୟୀ ଘର କରି ବସବାସ କରୁଥିଲେ, ସେମାନଙ୍କ ଅସୁବିଧା ଜିଲ୍ଲା ପ୍ରଶାସନ ବିଚାର କରିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଆକ୍ଚୁଆଲି ଆମର ବହୁତ ଦିନରୁ ଭିତରକନିକାକୁ ନେଇକି ଯାହା ବି ପ୍ରୋଜେକ୍ଟ ଆସୁଥିଲା, ତାକୁ ଆଫେକ୍ଟ ହେଉଥିଲା। ଯେହେତୁ ଆମ ପାଖରେ ପବ୍ଲିକ ସ୍ପେସ୍ ଥାଇ ବି ଅନଅଥରାଇଜଲି ଅକୁପାଏଡ୍ ଥିଲା କମର୍ସିଆଲ ପର୍ପଜରେ, ହୋଟେଲ ଥିଲା, ବହୁତ ଦିନରୁ ପ୍ରୋଜେକ୍ଟ ଆଫେକ୍ଟ ହେଉଥିଲା। ସେଥିପାଇଁ ଏଇ ଯେଉଁ ପ୍ରୋଜେକ୍ଟ ଆସୁଛି ଫର୍ଦର, ତା ପାଇଁ ପୁଣି ଇମ୍ପ୍ଲିମେଣ୍ଟେସନ ପାଇଁ ତା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ବି ଏନକ୍ରୋଚ୍ ଥିଲା, ତାକୁ ଆମେ ଏଭିକ୍ସନ ଫ୍ରି କରାଉଛୁ। ଆମକୁ କିଛି ତା ସାମ୍ନାରୁ ଯେମିତିକି ଗେଟ୍ ଏକ୍ସଟେନସନ ହଉ କିମ୍ବା ପାର୍କିଂ ଜୋନ୍ ହଉ, ସେମିତି କିଛି ତାଙ୍କର ପ୍ରପୋଜଡ ଜାଗାକୁ ନେଇକି ଯାହା ବି ଆସିଥିଲା ରେକମେଣ୍ଡେସନ, ଆମେ ସେଇ ଜାଗାରେ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ଏଭିକ୍ସନ ହେଉଛି, ଯେଉଁଗୁଡ଼ା ମୋଷ୍ଟଲି କମର୍ସିଆଲାଇଜ୍ ଥିଲା।
ରାଜନଗର ଭିତରକନିକା ଅଭୟାରଣ୍ୟ ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ। ଗେଟ୍କୁ ଲାଗି ବାଙ୍କୁଆଳ ଗାଁରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ହୋଟେଲକୁ ଉଚ୍ଛେଦ କରାଯାଇଛି। ଭିତରକନିକା ଉନ୍ନତିକରଣ ପାଇଁ ହୋଇଛି ଜବରଦଖଲ ଉଚ୍ଛେଦ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ବି ଏହି ପ୍ରତିଷ୍ଠାନଗୁଡ଼ିକ ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ କରିଆସୁଥିଲେ। ବାରମ୍ବାର ନୋଟିସ୍ ପରେ ଆଜି ପ୍ରଶାସନ ଚରମ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଯେଉଁମାନେ ସରକାରୀ ଜମିରେ ସ୍ଥାୟୀ ଘର କରି ବସବାସ କରୁଥିଲେ, ସେମାନଙ୍କ ଅସୁବିଧା ଜିଲ୍ଲା ପ୍ରଶାସନ ବିଚାର କରିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଆକ୍ଚୁଆଲି ଆମର ବହୁତ ଦିନରୁ ଭିତରକନିକାକୁ ନେଇକି ଯାହା ବି ପ୍ରୋଜେକ୍ଟ ଆସୁଥିଲା, ତାକୁ ଆଫେକ୍ଟ ହେଉଥିଲା। ଯେହେତୁ ଆମ ପାଖରେ ପବ୍ଲିକ ସ୍ପେସ୍ ଥାଇ ବି ଅନଅଥରାଇଜଲି ଅକୁପାଏଡ୍ ଥିଲା କମର୍ସିଆଲ ପର୍ପଜରେ, ହୋଟେଲ ଥିଲା, ବହୁତ ଦିନରୁ ପ୍ରୋଜେକ୍ଟ ଆଫେକ୍ଟ ହେଉଥିଲା। ସେଥିପାଇଁ ଏଇ ଯେଉଁ ପ୍ରୋଜେକ୍ଟ ଆସୁଛି ଫର୍ଦର, ତା ପାଇଁ ପୁଣି ଇମ୍ପ୍ଲିମେଣ୍ଟେସନ ପାଇଁ ତା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ବି ଏନକ୍ରୋଚ୍ ଥିଲା, ତାକୁ ଆମେ ଏଭିକ୍ସନ ଫ୍ରି କରାଉଛୁ। ଆମକୁ କିଛି ତା ସାମ୍ନାରୁ ଯେମିତିକି ଗେଟ୍ ଏକ୍ସଟେନସନ ହଉ କିମ୍ବା ପାର୍କିଂ ଜୋନ୍ ହଉ, ସେମିତି କିଛି ତାଙ୍କର ପ୍ରପୋଜଡ ଜାଗାକୁ ନେଇକି ଯାହା ବି ଆସିଥିଲା ରେକମେଣ୍ଡେସନ, ଆମେ ସେଇ ଜାଗାରେ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ଏଭିକ୍ସନ ହେଉଛି, ଯେଉଁଗୁଡ଼ା ମୋଷ୍ଟଲି କମର୍ସିଆଲାଇଜ୍ ଥିଲା।